ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଅମିତ। ତାଙ୍କ ଗସ୍ତରେ ସାମାନ୍ୟ ବିଳମ୍ବ ମଧ୍ୟ ହୋଇପାରେ। ଦିନିକିଆ ଗସ୍ତରେ ଆସୁଥିବା ଶାହା ରାଜ୍ୟ ବିଜେପି ନେତାଙ୍କୁ ଦେଇଥିବା କାର୍ଯ୍ୟର ସମୀକ୍ଷା କରିବେ। ଭୁବନେଶ୍ୱର, ପୁରୀ ସହ ତିନୋଟି ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବେ ବିଜେପି ଚାଣକ୍ୟ। ଦୁଇଟି ପର୍ଯ୍ୟାୟରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜ୍ୟ କାର୍ଯ୍ୟାଳୟରେ ବୈଠକ କରିବା ସହ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ତିନୋଟି ଲୋକସଭା ନିର୍ବାଚନ ମଣ୍ଡଳୀର 21ଟି ବିଧାନସଭା ମଣ୍ଡଳୀର ବଛା ବଛା କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ ଅମିତ ଶାହା। ପ୍ରତି ପଞ୍ଚାୟତର 2 ଜଣ ଲେଖାଏଁ ପ୍ରତିନିଧିଙ୍କୁ ନେଇ ଦଳୀୟ କାର୍ଯ୍ୟର ସମୀକ୍ଷା କରିବେ। ଏନେଇ ସମସ୍ତେ ନିଜ ନିଜର ସମ୍ପାଦିତ କାର୍ଯ୍ୟକୁ ସୁଚାରୁ ରୂପେ ଶାହାଙ୍କ ଆଗରେ ଉପସ୍ଥାପନା କରିବାର ଯୋଜନା ମଧ୍ୟରେ ଲାଗିପଡ଼ିଛନ୍ତି। ତେବେ ଉତ୍ସାହିତ ହେବା ପରିବର୍ତ୍ତେ ଆଶଙ୍କା ଭିତରେ ଅଛନ୍ତି ରାଜ୍ୟ ବିଜେପି ନେତା ଓ କର୍ମୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯାହାକି ସୂଚନା ଅଛି ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା, ତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସରୋଜ?
ଦେଖନ୍ତୁ କାଦମ୍ବରୀ, ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା 10:30 ସମୟରେ ଆସି ବିମାନ ବନ୍ଦରରେ ଅମିତ ଶାହ ପହଞ୍ଚିବେ ବୋଲି କିଛି ମାତ୍ରାରେ ବିଳମ୍ବ ହେଇଛି। ସୂଚନା ଆସି ମିଳୁଛି କି ଆଉ ମାତ୍ର 10ରୁ 15 ମିନିଟ୍ ଭିତରେ ବିମାନ ବନ୍ଦରରେ ଆସି ଅମିତ ଶାହ ପହଞ୍ଚିବେ। ସେଥିପାଇଁ ରାଜ୍ୟ ବିଜେପିର ପୁରା ଟିମ୍ ବର୍ତ୍ତମାନ ସମୟରେ ଆସି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ବିଶ୍ୱଭୂଷଣ ହରିଚନ୍ଦନଠୁ ଆରମ୍ଭ କରି ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ, ବସନ୍ତ ପଣ୍ଡା, ଏମିତି ରାଜ୍ୟ ବିଜେପିର ଯଦି କହିପାରିବା ଟୋଟାଲ ଟିମ୍ ମଧ୍ୟ ଆଜି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଯଦି କହିବା ତ ଅନ୍ୟପଟେ ଦଳୀୟ କର୍ମୀ ନେତାମାନେ ମଧ୍ୟ ବାଜା ବାଣର ଆୟୋଜନ କରିଛନ୍ତି। ବିମାନ ବନ୍ଦର ପୁରା ପରିପୂର୍ଣ୍ଣ ହେଇଯାଇଛି ବିଜେପି ନେତାମାନଙ୍କ ଦ୍ୱାରା। କିଭଳି ସ୍ୱାଗତ କରେ ସମ୍ବର୍ଦ୍ଧନା କରିବେ ଅମିତ ଶାହାଙ୍କୁ, କାରଣ ରାଷ୍ଟ୍ର ଅଧ୍ୟକ୍ଷ ଆଜି ଆସିଛନ୍ତି। ତ ଆଜିର ଯୋଉ କାର୍ଯ୍ୟକ୍ରମ ବିଷୟରେ ବେଶୀ ଯଦି କହିବା ଆମେ, ତ ଦଳୀୟ କାର୍ଯ୍ୟାଳୟରେ ମୁଖ୍ୟତଃ ଯୋଉ ରହିଛି ତିନୋଟି ଲୋକସଭା ମଣ୍ଡଳୀର 21ଟି ବିଧାନସଭା କ୍ଷେତ୍ରର ପଞ୍ଚାୟତ ସ୍ତର ସରପଞ୍ଚ ମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରତି ପଞ୍ଚାୟତରୁ 2 ଜଣ ଲେଖା କର୍ମୀମାନଙ୍କୁ ଏଠିକି ଅଣାଯାଇଛି। ସେମାନେ ଅମିତ ଶାହା ଯାହା ଟିପ୍ସ ଦେବେ ସେମାନେ ତାକୁ ଗ୍ରହଣ କରିବେ। ବିଶେଷ କରି ଯଦି କହିପାରିବା ତ କେନ୍ଦ୍ର ଯୋଉ ଯୋଜନା ଗୁଡ଼ିକ କରୁଛି ତାହା ଲୋକମାନଙ୍କ କିଭଳି ପହଞ୍ଚୁଛି, ତା ପହଞ୍ଚିବାରେ କୋଉଠି ଗୋଟେ ବାଧକ ସାଜୁଛି, ସେ ନେଇ ମଧ୍ୟ ଏଠି ଆଲୋଚନା କରାଯିବ, ବିଚାର ବିମର୍ଶ କରାଯିବ। ସେଥିପାଇଁ ବିଶେଷ କରି ପୁରୀ, କଟକ, ଭୁବନେଶ୍ୱର ତିନୋଟି ଲୋକସଭା କ୍ଷେତ୍ରର ଯୋଉ ବିଧାନସଭା ମଣ୍ଡଳୀ ରହିଛି 21ଟି, ତ ଆ ମଧ୍ୟରେ ପଞ୍ଚାୟତ ସ୍ତରୀୟ ନେତାମାନେ ଆସିଛନ୍ତି ଆଉ ସେମାନେ ଏଠି ଅମିତ ଶାହାଙ୍କଠୁ ଟିପ୍ସ ନେବେ ଯେ ବାସ୍ତବରେ ଯେ ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଲୋକମାନଙ୍କରେ ପହଞ୍ଚି ପାରୁଛି କି ନା ନାହିଁ, ନା କୋଉଠି ବାଧକ ସାଜୁଛି, ସେ ନେଇ ମଧ୍ୟ ଗୁରୁମନ୍ତ୍ର ଦେବେ ଅମିତ। ଏହା ବାଦ ଯଦି କହିପାରିବା ଯୋଉ ବିଜେପି ଯୋଉ ମିଶନ 120ରେ ଯୋଉ ସ୍ୱପ୍ନ ଦେଖିଛି ସାକାର କରିବା ପାଇଁ, ତା ଉପରେ ମଧ୍ୟ ଆଜି ଗୁରୁମନ୍ତ୍ର ପାଇବେ ନେତାମାନେ ତିନୋଟି ଲୋକସଭା କ୍ଷେତ୍ରର। କାରଣ ଯେହେତୁ ସମୟ ପାଖେଇ ଆସିଲାଣି, ଆଉ ମାତ୍ର ଅଳ୍ପ ସମୟ ରହିଛି ନିର୍ବାଚନକୁ, ତ 120 କିଭଳି ସକ୍ସେସଫୁଲ ହବ। ଆପଣ ଜାଣିଥିବେ ବିଗତ 2 ମାସ ତଳେ ମଧ୍ୟ ଅମିତ ଶାହ ଆସିଥିଲେ, ବଲାଙ୍ଗୀର ଯାଇଥିଲେ, ସେଠି ମଧ୍ୟ କିଛି ନେତାମାନଙ୍କୁ ଭେଟିଥିଲେ ଆଉ କିଛି ମଧ୍ୟ ସେ ଟାସ୍କ ଦେଇଥିଲେ। ତାର ମଧ୍ୟ ଏଠି ହିସାବ ନେବାର ସମ୍ଭାବନା ଅଛି। କାରଣ ଇଏ ଯେହେତୁ କୌଣସି ସାଧାରଣ ସଭାର ମଧ୍ୟ ଆୟୋଜନ ନଥିଲେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଏଠିକି ଆସୁଛନ୍ତି ଆଜି।
ସରୋଜ, ଯାହାକି ଆପଣ ସୂଚନା ଦେଲେ, ସରୋଜ, ଯାହାକି ଆପଣ ସୂଚନା ଦେଲେ କି ଭୁବନେଶ୍ୱର, ପୁରୀ ସହ ତିନୋଟି ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବେ ବିଜେପି ଚାଣକ୍ୟ, ତ ଅମିତଙ୍କ ଏହି ସମୀକ୍ଷା ବିରୋଧୀ ଉପରେ କୌଣସି ପ୍ରଭାବ ପକାଇବ କି ସରୋଜ?
ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ଅନେକ ଥର ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଛନ୍ତି ଆଉ ତାପରେ ମଧ୍ୟ ଅନେକ ଉପନିର୍ବାଚନ ଯାଇଛି, ବିଜେପୁର ଭଳି ବଡ଼ ଉପନିର୍ବାଚନ ଯାଇଛି, ତାହା ମଧ୍ୟ ବିଜେପି ସଫଳତା ପାଇପାରିନାହିଁ। କିନ୍ତୁ ଆକୁ ନେଇ ଯୋଉ କାଉଣ୍ଟଡାଉନ ଆରମ୍ଭ ହେଇଛି, ବିଜେପି ଯୋଉ ଡିଣ୍ଡିମା ପିଟିବ କି ଆମେ 120 ସ୍ୱପ୍ନ ଦେଖୁଛି ତାକୁ ସଫଳ ହେବା ପାଇଁ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ବିରୋଧୀଙ୍କ କହିବା କଥା ଏହା କିଛି ମାତ୍ରାରେ ଓଡ଼ିଶାରେ ଏହା କାମ କରିବ ନାହିଁ। କାରଣ ଲୋକମାନେ ଓଡ଼ିଶାରେ 4 ବର୍ଷ ଶାସନ କାଳ ଭିତରେ ଅମିତ ଶାହା ମୋଦିଙ୍କ ଶାସନକୁ ମାପି ସାରିଲେଣି, ସେ କେବଳ ବାହାସ୍ଫୋଟ ମାରିବା ଛଡ଼ା କିଛି ନାହିଁ ବୋଲି ଲୋକମାନେ ଯାହା ପ୍ରତିକ୍ରିୟା ଦେଉଥିଲେ। ଅନ୍ୟପଟେ ଯଦି କହିବା, ଯେହେତୁ ଅମିତ ଗସ୍ତ ରାଜ୍ୟ ବିଜେପି ପାଇଁ ଖୁସି ଆଣିଦେଇଛି, ଅନ୍ୟପଟେ ଯଦି କହିବା ବିଜେଡି ମଧ୍ୟ ଏହାକୁ ନେଇ ଗତକାଲି ଯୋଉ ପ୍ରତିକ୍ରିୟା ରଖିଥିଲେ ଏହାର ପ୍ରଭାବ କୌଣସି ଭାବରେ ପଡ଼ିବ ନାହିଁ। କଂଗ୍ରେସ ମଧ୍ୟ ସେଇ କଥା କହିଛି, ଯେହେତୁ ଏହାର ପ୍ରଭାବ କୌଣସି ମତେ ଓଡ଼ିଶା ରାଜ୍ୟ ରାଜନୀତିରେ ପଡ଼ିବାର ପ୍ରଶ୍ନ ଉଠୁନାହିଁ। ତ ଏସବୁ ଭିତରେ ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା ଯୋଉ ଆଜି ଗସ୍ତ କରୁଛନ୍ତି, ଦିନିକିଆ ଗସ୍ତ, ଆସନ୍ତାକାଲି ମଧ୍ୟ ସେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟତଃ 5ଟି ପର୍ଯ୍ୟାୟରେ ସଂଗଠନ କର୍ମକର୍ତ୍ତା ଭେଟିବାର ଦଳୀୟ ଅଫିସରେ ରହିଛି। ଏହି ସମୟରେ ସେ ନେତାମାନଙ୍କ ସହିତ କିଛି ଗୁରୁମନ୍ତ୍ର ଦେବାର କାର୍ଯ୍ୟ ଆୟୋଜନ କରିଛନ୍ତି, କାର୍ଯ୍ୟକ୍ରମ ରହିଛି କିଭଳି ମିଶନ 120 ସକ୍ସେସଫୁଲ ହେବ। ତା ବାଦ ଯୋଉ ତାଙ୍କର ଯୋଉ ରହିଛି ଯେ ତିନୋଟି ଲୋକସଭା କ୍ଷେତ୍ରରେ କିଭଳି ବିଜେପି ତୃଣମୂଳ ସଂଗଠନ ମଜବୁତ କରିବ ଲୋକମାନଙ୍କ, କାରଣ ଏ ତିନୋଟି ଆପଣ ନଜର।
ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ସରୋଜ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା, ଆଉ କିଛି ସମୟ ମଧ୍ୟରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ତାହା ସହ ଭୁବନେଶ୍ୱର, ପୁରୀ ସହ ତିନୋଟି ସଂସଦୀୟ କ୍ଷେତ୍ରରେ ସମୀକ୍ଷା କରିବେ ଶାହା। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସରୋଜ ମଲ୍ଲିକ।